ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏପ୍ରିଲ ମାସ ସରିବାକୁ ଆସିଲାଣି ଆଉ ଏଇ ମାସର ପ୍ରତି ୱିକ୍ରେ ଯେଉଁ ମଙ୍ଗଳବାର ବାଲା ଗୋଟେ ଲଙ୍ଗ୍ ଭିଡ଼ିଓ ଦିଏ, ଏ ମାସରେ ସେତିକି ବି ଦେଇପାରିନି। ସେଥିପାଇଁ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥୀ। କ'ଣ କରିବି କହିଲେ, ଏ ମାସରେ ସାବିତ୍ରୀ ରଜ ଯେଉଁ ଆସୁଛି ନା, ସେଥିପାଇଁ ଏତେ ସାରା ବ୍ରାଣ୍ଡ କୋଲାବ, ସେଲରମାନଙ୍କର ଶାଢ଼ୀ, ଏସବୁ କାମ କରି କରି ନିଜ ପାଇଁ ନିଶ୍ୱାସ ନେବା ପାଇଁ ବି ସମୟ ନାହିଁ। ଆଉ ଲଙ୍ଗ୍ ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ। ହେଲେ ସର୍ଟ ଭିଡ଼ିଓରେ ତ ମୁଁ ରେଗୁଲାର ରହିଛି, ଆପଣମାନେ ବି ପସନ୍ଦ କରୁଛନ୍ତି, ସେଥିପାଇଁ ଢେର ସାରା ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଜଷ୍ଟ ଗାଧେଇ ପାଧେଇକି, ସକାଳ କାମ ସାରିକି ଗାଧେଇକି ଆସିଲି ଆଉ ସ୍କିନ୍ କେୟାର୍ କରୁଥିଲି। ତ ମୋଷ୍ଟଲି ଆପଣମାନେ ସମର୍ ସ୍କିନ୍ କେୟାର୍ ପଚାରୁଥିଲେ। ମୋର ତ ସ୍କିନ୍ କେୟାର୍ ନର୍ମାଲି ଲାକ୍ମିର ମଇଶ୍ଚରାଇଜର୍ ସକାଳେ ଲଗାଏ, ପଣ୍ଡ୍ସର ଏଇ ଲାଇଟ୍ ବାଲା ମଇଶ୍ଚରାଇଜର୍ଟା ରାତିରେ ଲଗାଏ। ସନସ୍କ୍ରିନ୍ରେ ଡଟ୍ ଆଣ୍ଡ କିର ଏଇ 50+ SPF ବାଲାଟା ମୋର ଫେଭରେଟ୍। ଏଥିରେ କୌଣସି ହ୍ୱାଇଟ୍ କାଷ୍ଟ ଦିଏନି। ଆଉ ଲିପ୍ ବାମ୍ରେ ଗୋଟେ ଲିପ୍ ବାମ୍ ରଖିଛି ପ୍ଲମ୍ର, ଯେଉଁଟାକି ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ। ଆଉ ଏଇଟା ସୁଗାର ପପ୍ର ଡେ ଟାଇମ୍ରେ ମୁଁ ୟୁଜ୍ କରେ। ଆଉ ଏଇଟା ଲିପଷ୍ଟିକ୍ଟା ହାଲକା ଫୁଲକା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମାମା ଆର୍ଥର ଏଇଟା ନ୍ୟୁଡ଼୍ ବାଲା ଲିପଷ୍ଟିକ୍ଟା, ଯେଉଁଟାକି ନର୍ମାଲ୍ ଲାଗେ, ବେଶୀ ବ୍ରାଇଟ୍ ଲାଗେନି, ଘରେ ଲଗାଇବା ପାଇଁ ଭଲ। ସିନ୍ଦୁରରେ ଏଇଟା ଫାର୍ଷ୍ଟ କାନାଡ଼ାର ଲଗାଏ, ନହେଲେ କଲର୍ ଏସେନ୍ସର ଲଗାଏ। ତ ଏତିକି ପ୍ରଡ଼କ୍ଟ ନା ମୋର ରେଗୁଲାର ୟୁଜ୍, ସମର୍ ହଉ, ଶୀତ ହଉ, ଥଣ୍ଡା ହଉ, ସବୁ ହଉ। ଆପଣମାନଙ୍କୁ ଲିଙ୍କ୍ ନା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଚେକ୍ କରିନେବେ। ତ ଏବେ ଗାଧେଇକି ଯେହେତୁ ଆସିଲି, ଠାକୁରଙ୍କ ପୂଜା ଅର୍ଚ୍ଚନାଟା କରିବା, ତାପରେ ଦିନର ଆରମ୍ଭ କରିବା। ତ ଦିନଟା ୱିକେଣ୍ଡର ଥିଲା, ସଣ୍ଡେର ଥିଲା। ଆଉ ମୋତେ ୱିକେଣ୍ଡ ଛଡ଼ା ଆଉ ୱିକ୍ ଡେଜ୍ରେ ଭିଡ଼ିଓ କରିବାକୁ ଟୋଟାଲି ବି ଟାଇମ୍ ହେଉନି। ସେଥିପାଇଁ ୱିକେଣ୍ଡରେ ଗୋଟେ ଗୋଟେ ଟ୍ରାଏ କରିବି ଏବେ ରେଗୁଲାର ଚାରିଟା ଭିଡ଼ିଓ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। କାହିଁକିନା ଏଇ ମନ୍ଥର ଚାରିଟା ଭିଡ଼ିଓ ମୁଁ ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଛି ମନ୍ଥଲି ଚାରିଟା ଭିଡ଼ିଓ ନିହାତି ଦେବି, ଆଉ ମଙ୍ଗଳବାର ଟୁ ମଙ୍ଗଳବାର ଯେହେତୁ ଦେଇପାରିନି, ନିହାତି ଭାବରେ ଏଇ ସପ୍ତାହରେ ଚାରିଟା ଯାକ ଭିଡ଼ିଓର ରିକଭର୍ ମୁଁ କରିବି ଆପଣମାନଙ୍କ ସହିତ ଢେର ସାରା ଗପସପ କରିକି। ତ ଏଇଠି ସକାଳର ଚା ବସେଇଦେଲି। ବାପ ପୁଅ ଦୁଇ ଜଣ ଯାକ ଶୋଇଥିଲେ। ଯେହେତୁ ରବିବାର, ମୁଁ ତାଙ୍କ ଦୁଇ ଜଣଙ୍କୁ ଜଲ୍ଦି ଉଠାଇବି ନାହିଁ। ଆଉ ମୋର ରବିବାର ମାନେ ବହୁତ ଜଲ୍ଦି ଉଠିକି କେମିତି କାମ ସାରିବି ରିୟାନ୍ସ ଉଠିବା ପୂର୍ବରୁ। ରିୟାନ୍ସର ନା ରିସେଣ୍ଟଲି ଝାଡ଼ା ବାନ୍ତି ଏସବୁ ଦେହ ଖରାପ ହେଇଯାଇଥିଲା। ଝାଡ଼ା ବାନ୍ତି ହେଇସାରିଲା ପରେ ଛୁଆମାନେ ବହୁତ ୱିକ୍ ହେଇଯାଆନ୍ତି, ଜାଣିଥିବେ। ଆଉ ୱିକ୍ ହେଇଗଲା, ଖାଇବା ପିଇବା ଛାଡ଼ି ଦିଅନ୍ତି, ତାଙ୍କର ଆକ୍ଚୁଆଲି ଭୋକ ହିଁ ଉଡ଼ିଯାଏ କୁଆଡ଼େ। ତ ସେଇ ସିଚୁଏସନ୍ରେ ମୁଁ ଏବେ ଅଛି। ରିୟାନ୍ସ ବହୁତ କ୍ରାଙ୍କି ହେଉଛି, ସବୁ ଜିନିଷରେ ଖାଲି ଚିଡ଼ଚିଡ଼ା ହେଉଛି। ତ ମୋତେ ବି ଭାରି ଇରିଟେଟ୍ ଲାଗୁଛି, ବଟ୍ ସମ୍ଭାଳିବାକୁ ତ ସବୁ ପଡ଼ିବ ଏଇ ସିଚୁଏସନ୍କୁ। ଯେତେବେଳେ ବି ଛୁଆର କିଛି ଦେହ ଖରାପ ହୁଏ, ତାପରେ ଦେହ ଖରାପ ସରିଗଲା ପରେ ଛୁଆକୁ ହ୍ୟାଣ୍ଡେଲ୍ କରିବା ଲିଟରାଲି ବହୁତ ଟଫ୍ ଫେଜ୍ ଥାଏ। ଆଉ ଏଇଟା ମାଆମାନଙ୍କ ଜୀବନରେ ନା ବାରମ୍ବାର ଆସେ। ଛୁଆମାନଙ୍କର ଇମ୍ୟୁନିଟି କମ୍, ବାରମ୍ବାର ଦେହ ଖରାପ, ଟିକେ ଲାଇନ୍କୁ ଆସିଥିବେ, ଖାଇବା ପିଇବା ଷ୍ଟାର୍ଟ କରିଥିବେ କି ନାହିଁ, ପୁଣି ଗୋଟେ କ'ଣ ଷ୍ଟାର୍ଟ ହେବ, ପୁଣି ଖାଇବା ପିଇବା ଛାଡ଼ିଦେବେ। ଯେତେ ଯାହା ବନେଇକି ଦେଲେ ବି ଟୋଟାଲି ଖାଇବା ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଉ ଏଇସବୁ ଜିନିଷ ଗୋଟେ ମାଆକୁ ଭାରି କଷ୍ଟ ଦିଏ, ମୁଣ୍ଡରେ ନ ଚାହିଁଲେ ବି ଚିନ୍ତା ପଡ଼ିଯାଏ। ମ୍ୟାଙ୍ଗୋ ସିଜନ୍ ଏବେ ଚାଲୁଅଛି, ତ ଫୁଲ୍ ମ୍ୟାଙ୍ଗୋର ଲୁତ୍ଫ ଉଠାନ୍ତୁ, ଯାହା ପାରୁଛନ୍ତି ମ୍ୟାଙ୍ଗୋରେ ଖାଆନ୍ତୁ। କାହିଁକିନା ମ୍ୟାଙ୍ଗୋ ସିଜନ୍ଟା ଗୋଟେ ଏମିତି ସିଜନ୍, ବର୍ଷକୁ ଥରେ ଆସେ, ଆଉ ଯେତେ ପାରିବେ ଖାଇବେ। ଗରମ ଦିନେ ବି ଆମ୍ବକୁ ଟିକେ ଦେଖି ଚାହିଁକି ବି ଖାଇବାକୁ ପଡ଼େ। ଆମ୍ବ ସିଜନ୍ଟାକୁ ଝାଡ଼ା ବାନ୍ତିର ସିଜନ୍ ବି କୁହାଯାଏ। ମୋର ସବୁବେଳେ ମନେ ଅଛି ନା, ମୋ ବୋଉ ଆମ୍ବ ବହୁତ ପସନ୍ଦ କରେ, ଆଉ ଏଇ ଆମ୍ବ ସିଜନ୍ରେ ସେ ଜମା ବି ପାଣିରେ ପକାଇବନି ସେ ମ୍ୟାଙ୍ଗୋକୁ।
ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିକି ଖାଇଦେବ ଆଉ ଏକ୍ସେସ୍ କ୍ୱାଣ୍ଟିଟିର ଖାଇଦେବ। ଦେଖନ୍ତୁ, ମୁଁ ଆଜି ମ୍ୟାଙ୍ଗୋ ସେକ୍ ବନଉ ବନଉ କ'ଣ ହେଲା। ଯେଉଁଦିନ ଆପଣ ଟିକେ ତରତର ହେଉଥିବେ ନା, କାମ ଟିକେ ଜଲ୍ଦି ସାରିଦେବି, ସେଇଦିନ ଏମିତି ହିଁ କାମ ସବୁ ହେବ। କ୍ଷୀର ଗୁଡ଼ା ସବୁ ମୋ ହାତ ବାଜିକି ଢଳିଗଲା ଆଉ ଗୋଟେ କାମରୁ ତିନି କାମ ଲାଗିଗଲା ଏଠି। ଏମିତି ଯେଉଁଦିନ ତରତର ହେଉଥିବେ, ସେମିତି ହିଁ ବେଶୀ ହୁଏ, ଆପଣମାନେ ରିଲେଟ୍ କରିପାରୁଥିବେ। ତ ମୋ ବୋଉ କଥା କହୁଥିଲି ଆକ୍ଚୁଆଲି। ସିଏ ନା ଆମ୍ବ ବହୁତ ସାରା ଖାଇଦେବ ଆଉ ଝାଡ଼ା ବାନ୍ତିରେ ପୁରା ପଡ଼ିକି ପୁରା ଦେହ ଖରାପ କରେ। ସେଥିପାଇଁ ମୁଁ କହେ ଯେ ମ୍ୟାଙ୍ଗୋ ସିଜନ୍ଟାକୁ ମାନେ ଦେଖି ଚାହିଁକି ରହିବା କଥା। ମ୍ୟାଙ୍ଗୋ ଖାଇବି ବୋଲି ମ୍ୟାଙ୍ଗୋକୁ ଆକ୍ଚୁଆଲି ଆପଣ ଫ୍ରିଜ୍ରୁ କାଢ଼ିକି ମାନେ 4-5 ଘଣ୍ଟା ଖଣ୍ଡେ ପାଣିରେ ବୁଡ଼େଇକି ରଖିକି ଖାଇଲେ ଭଲ, ମାନେ ପେଟ କିଛି ଖରାପ ହୁଏନି କୁହାଯାଏ। ମାନେ ମୋ ହଜବେଣ୍ଡ ଏମିତି କୁହନ୍ତି, ମୁଁ ତ ଜାଣିନଥିଲି, ତାଙ୍କଠୁ ଶୁଣୁଛି। ମୁଁ ବସ୍ ଦିନକୁ ଗୋଟେ ମ୍ୟାଙ୍ଗୋ ହିଁ ଖାଏ, ତାଠୁ ଅଧିକା ମୁଁ ଖାଇପାରେନି। ମୁଁ ସେତେ ମ୍ୟାଙ୍ଗୋ ଲଭର୍ ନୁହଁ, ବଟ୍ ଯେହେତୁ ସିଜନାଲ୍ ଜିନିଷ ସମସ୍ତେ ଖାଇବା କଥା। ତ ମ୍ୟାଙ୍ଗୋ ଆଉ ଛତୁଆ ପକେଇକି ମୁଁ ଆକ୍ଚୁଆଲି ମ୍ୟାଙ୍ଗୋର ସେକ୍ ବନେଇଦେଲି ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ବାପ ପୁଅ ଦୁଇ ଜଣ ଯାକୁ ମାର୍କେଟ ପଠାଇ ଦେଇଥିଲି। ଏଭ୍ରି ସଣ୍ଡେ ନା ମୁଁ ରିୟାନ୍ସକୁ ତା ବାପାଙ୍କ ସହିତ ମାର୍କେଟ ପଠାଇ ଦିଏ। କିଛି ନା କିଛି ନନଭେଜ୍ ଆସିବାକୁ ହଜବେଣ୍ଡ ଯାଆନ୍ତି, ତ ରିୟାନ୍ସ ବି ତା ସହିତ ଯାଇକି ଟିକେ ମାର୍କେଟ ଫାର୍କେଟ ବୁଲିକି ପଳେଇ ଆସେ, ତା ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଏ। ଏବେ ସେ ବହୁତ କ୍ରାଙ୍କି ଅଛି, ତ ଏଇସବୁ ଜିନିଷ ଟିକେ କଲେ ତାକୁ ଟିକେ ଭଲ ଲାଗିବ। ଆଉ ଆଜି ଘରେ ବିରିୟାନୀ ବନିବ ବୋଲି ପ୍ଲାନ୍ ହେଇଛି। ବହୁତ ଦିନ ପରେ ବ୍ୟସ୍ତତା ଭିତରେ ନା ମୁଁ ବିରିୟାନୀ ଘରେ ବନେଇବା ଛାଡ଼ି ଦେଇଛି। ମୁଁ ସେମିତିରେ ବି ଡାଏଟ୍ରେ ଥିଲି, ଇଭିନ୍ ଏବେ ବି ଅଛି। ହେଲେ ଏବେ ରିୟାନ୍ସର ଦେହ ଖରାପ ହେବା ପରଠୁ ମୁଁ ଡାଏଟ୍ରେ ତ ଅଛି, ଖାଇବା ପିଇବା ତ କଣ୍ଟ୍ରୋଲରେ ଖାଉଛି, ହେଲେ ସବୁ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ ଚାଲିଥିଲା ମୋର, ସବୁ କିଛି ଗଡ଼ବଡ଼ ହେଇଯାଇଛି। ଗୋଟେ ମା ପାଇଁ ସତରେ ତା'ର ରୁଟିନ୍ ଫିକ୍ସ କରିବା ଗୋଟେ ବହୁତ ଟଫ୍ ଜବ୍। ତ ବାପ ପୁଅ ତ ମାର୍କେଟ ଯାଇଥିଲେ ଆଣିବା ପାଇଁ ଚିକେନ୍ ଆଉ ପ୍ରନ୍। ମୁଁ ତ ଯେତେବେଳେ ବିରିୟାନୀ ବନାଏ, ଜାଣିଥିବେ, ମୋ ଘରେ ଦୁଇଟା ଟାଇପ୍ର ବିରିୟାନୀ ବନାଏ। ହଜବେଣ୍ଡ ଯେହେତୁ ଚିକେନ୍ ଖାଆନ୍ତିନି, ମୋର ଚିକେନ୍ ବିରିୟାନୀ ଫେଭରେଟ୍, ଆଉ ତାଙ୍କର, ମୁଁ ଯେହେତୁ ବିରିୟାନୀ ଖାଇବି, ତାଙ୍କ ପାଇଁ ବନେଇବି ବୋଲି ଚିଙ୍ଗୁଡ଼ି ବିରିୟାନୀଟା ବି ନିହାତି ବନେ। ଆଉ ମୁଁ ଗୋଟେ ଇଜି ପ୍ରୋସେସ୍ କହିବି, ଯେଉଁଟାକି କମ୍ ସମୟରେ, ଆଉ ଆପଣ ଯଦି ଡାଏଟ୍ ବି କରୁଛନ୍ତି, କମ୍ ତେଲ ମସଲାରେ ଏଇ ବିରିୟାନୀ ବନେଇକି ଖାଇପାରିବେ। ରେସିପିଟା ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ବନିଯାଏ। ମୋ ଭଳିଆ ଯେଉଁମାନେ ନିଜ କାମ ନିଜେ କରୁଥିବେ, ଛୋଟ ଛୁଆ, ନିହାତି ଭାବରେ ସେମାନେ ଟ୍ରାଏ କରିପାରିବେ। ନର୍ମାଲି ବିରିୟାନୀ, ବଟ୍ ୱାନ୍ ପଟ୍ ବିରିୟାନୀ ଆପଣ କହିପାରିବେ। ମୁଁ ପୁରା ତା'ର ଛୋଟ ମୋଟ ପ୍ରୋସେସ୍ ବାହାର କରିଦେଇଛି ମୋ ୱେରେ। କୁହାଯାଏ ନା, ଯେତେବେଳେ ଅସୁବିଧାରେ ପଡ଼େ ମଣିଷ, ତାକୁ ସବୁ ଇନଭେନସନ୍ ଦେଖାଯାଏ, ସେମିତି ଟାଇପ୍ର। ବିରିୟାନୀ ଖାଇବାକୁ ଯେତେବେଳେ ଇଚ୍ଛା ହୁଏ, ମୁଁ ଏମିତି ବନେଇଦିଏ କମ୍ ସମୟରେ। ରିୟାନ୍ସ ଯେତେବେଳେ ସ୍କୁଲ ଯାଇଥାଏ, 2-3 ଘଣ୍ଟା ଟାଇମ୍ ଥାଏ, ସେଇ ଭିତରେ ମୁଁ କରିଦିଏ। ବାପ ପୁଅ ମାର୍କେଟ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ଫେରିଲେନି। ତ ମୁଁ କହିଲି ରାଇସ୍ଟାକୁ କୁକ୍ କରିଦିଏ, ଆଉ ବିରିୟାନୀର ମେନ୍ ଜିନିଷ ହେଉଛି ପିଆଜ ଭାଜିଦେବା। ସେତିକି କରୁ କରୁ ଦୁଇ ଜଣ ଯାକ ପଳେଇ ଆସିଥିଲେ। ରିୟାନ୍ସ ବାହାରକୁ ଯିବ ମାନେ ଏବେ ଯେତେ ଜୋରେ ଖରା ହେଉଛି, ସେଥିପାଇଁ ତା ପାଇଁ ମୁଁ ଅରେଞ୍ଜ ବାଲା ଗ୍ଲୁକନ୍ ଡି ନେଇ ଆସିଛି। ଦେହ ଖରାପ ପରଠୁ ଯେହେତୁ ୱିକ୍ ହେଇଯାଇଛି, ଏସବୁ ଜିନିଷ ଟିକେ ରେଗୁଲାର ମୁଁ ଏବେ ୟୁଜ୍ କରୁଛି, ତାକି ତାକୁ ଟିକେ ଏନର୍ଜି ମିଳୁ, ଟିକେ ଷ୍ଟ୍ରଙ୍ଗ ହଉ, ଆଉ ସିଏ ଭଲରେ ହସରେ ଖୁସିରେ ଖେଳିଲେ ମୁଁ ବି ମୋ କାମ କରିପାରିବି ଖୁସିରେ। ସେଥିରେ ବି ତା'ର ବହୁତ ନଖରା। ଗ୍ଲୁକନ୍ ଡି ତାକୁ ଅରେଞ୍ଜ ଫ୍ଲେଭର୍ ବହୁତ ପସନ୍ଦ, ହେଲେ ଦେହ ଖରାପ ପରଠୁ ମେ ବି ଟେଷ୍ଟ ବଡ଼୍ ମାନେ କ'ଣ ଅସୁବିଧା ହେଇଯାଏ ନା କ'ଣ ଛୋଟ ପିଲାଙ୍କର, ସେମାନେ ଖାଇବାକୁ ହିଁ ରାଜି ହୁଅନ୍ତିନି, କିଛି ପିଇବାକୁ ବି ରାଜି ହୁଅନ୍ତିନି। ଦେଖନ୍ତୁ, ଏଇଠି ମ୍ୟାରିନେସନ୍ ପ୍ରୋସେସ୍ ତ ସେମ୍, ଯେଉଁ ବିରିୟାନୀ ଆମେ ଯେମିତି ବି କରନ୍ତି। ଏଇଠି ମୁଁ ଦୁଇଟା ଯାକ ଧୋଇ ଧାଇକି ନେଇଯାଇଛି, ଏକାବେଳେ ଦୁଇଟା ଯାକ ମ୍ୟାରିନେସନ୍ କରୁଛି। ଅଦା ରସୁଣର ପେଷ୍ଟ ଗୋଟେ ଗୋଟେ ବଡ଼ ଚାମଚ, ଥିକ୍ ବାଲା ଦହି ଗୋଟେ ଗୋଟେ ଚାମଚ, ସବୁ ପ୍ରକାର ପାଉଡ଼ର ମସଲା ଆଉ ଲୁଣ ଟେଷ୍ଟ ଅନୁସାରେ, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ଦୁଇ ଦୁଇ ଚାମଚ ଆଡ଼୍ କରିଛି। ଆଉ ତାପରେ ମୁଁ ଏଇଠି ସୁହାନାର ବିରିୟାନୀ ମସଲା ନେଇଛି, ଯେଉଁଟାକି ଏଇଠି ଆଭେଲେବୁଲ୍ ହେଇଯାଏ, ଡିମାର୍ଟରେ ବି ମିଳିଯିବ ଆପଣଙ୍କୁ। ଗୋଟେ ଚିକେନ୍ ବାଲା ଆସେ, ମୁଁ ଚିକେନ୍ରେ ୟୁଜ୍ କରେ, ଆଉ ଗୋଟେ ଭେଜ୍ ବାଲା ଆସେ, ଯେଉଁଟାକି ମୁଁ ପ୍ରନ୍ରେ ୟୁଜ୍ କରେ ଆଉ ଭେଜ୍ ବିରିୟାନୀରେ ୟୁଜ୍ କରେ। ଚିକେନ୍ ବାଲାଟା ଆପଣ ମଟନ୍, ପ୍ରନ୍ରେ ବି ୟୁଜ୍ କରିପାରିବେ, ବଟ୍ ମୋ ହଜବେଣ୍ଡକୁ ଭେଜ୍ ବାଲାଟା ଦରକାର ଥିଲା, ତ ମୁଁ ସେଇଟା ତାଙ୍କର ପକାଇଦେଲି। ଆଉ ଭଜା ହେଇଥିବା ପିଆଜକୁ ପକାଇକି ଏଇଠି ଭଲ ଭାବରେ ଗୋଳେଇ ଦେଲି। ଆଉ ଗୋଟେ କପ୍ ପାଖାପାଖି ନା, ମାନେ ଗୋଟେ କପ୍ ମାନେ ଛୋଟ କପ୍ ଗରମ କରିକି ସୋରିଷ ତେଲ ସେଥିରେ ଆଡ଼୍ କରିଦେଲି। ଗୋଟା ମସଲା ଯାହା ପସନ୍ଦ ତାକୁ ମୁଁ ଆଡ଼୍ କରିଦେଲି। କିଛି କଞ୍ଚା ଲଙ୍କାକୁ କଡ଼ା କରିକି ଆଡ଼୍ କରିଦେଲି। ଲୋ ଫ୍ଲେମ୍ରେ ପାଖାପାଖି ହାଫ୍ କପ୍ ଭଳିଆ ଉଷୁମ ପାଣି ଦେଇକି ମୁଁ ଆକୁ ଏବେ ଘୋଡ଼େଇ ଦେବି। ଆଉ ଏଇ ଗୋଟେ ପଟରେ ହିଁ ଆପଣଙ୍କର ବିରିୟାନୀ ରେଡ଼ି ହେଇଯିବ। ବିଶ୍ୱାସ କରିବେନି, ଟେଷ୍ଟି ତ ବନିବ, କମ୍ ସମୟରେ ବନିବ। ଆପଣଙ୍କୁ କିଚେନ୍ରେ କଣ୍ଟିନ୍ୟୁ ଠିଆ ହେବାର ବି ନାହିଁ, ସେ ପଙ୍ଗା ଆଉ ନାହିଁ ଆପଣଙ୍କର। ଏପଟେ ମୁଁ ପ୍ରନ୍ ବିରିୟାନୀ ବି ତେଲ ଗରମ କରିକି ସେଥିରେ ଆଡ଼୍ କରିଦେଲି। ସେମ୍ ପ୍ରୋସେସ୍ରେ ହିଁ ମୁଁ ଏଇଠି କରୁଛି ପ୍ରନ୍ ବିରିୟାନୀ। ଚିକେନରୁ ତାର ଯେଉଁ ଦହି ଆମେ ଆଡ଼୍ କରିଥିଲେ, ସେ ଦହିରୁ ବି ପାଣି ବାହାରେ। ସେଇ ପାଣିରେ ଆଉ ଅଳ୍ପ ଟିକେ ପାଣି ବି ଆମେ ଦେଇଥିଲେ, ସେଇଥିରେ ହିଁ ସେ ପୁରା କଷି ହେଇକି କୁକ୍ ହେବ। ମଝିରେ ମଝିରେ ଟିକେ ଖାଲି ଗୋଳେଇ ଦେଉଥିବେ, ତଳୁ ଲାଗିବନି ବୋଲି। ଟିକେ କୁକ୍ ହେଲା ବେଳକୁ ମୁଁ ସେଥିରେ ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେଲି।
ସେମ୍ ପ୍ରୋସେସ୍ ପ୍ରନ୍ରେ ବି କରିଥିଲି। ତ ପ୍ରନ୍ ଉପରେ ଏଠି ବିରିୟାନୀ ରାଇସ୍ କୁକ୍ କରିକି ମୁଁ ଲେୟାର୍ କରିଥିଲି ସେଇ ସେମ୍ ପଟ୍ରେ ହିଁ। ଆଉ ଧଣିଆ ପୁଦିନା ପତ୍ର ଦେଇଦେବେ। ଆଉ ମୋ ହଜବେଣ୍ଡକୁ ନା ସ୍ପେଶାଲି ପ୍ରନ୍ ଉପରେ ଏମିତି ଟମାଟୋ ପକେଇଲେ, ଟମାଟୋଟା ହାଲକା କୁକ୍ ହେଇଥିବ, ଚୋବେଇକି ଖାଇବାକୁ ପସନ୍ଦ। ତ ସେଥିପାଇଁ ମୁଁ ତାଙ୍କର ଉପରୁ ବି ଟିକେ ଆଡ଼୍ କରିଦେଇଛି। ବାକି ମୋର ଉପରେ କିଛି ମୁଁ ଆଡ଼୍ କରେନି। ତ ଏଇଠି ରାଇସ୍ ପକେଇକି ଏଗେନ୍ ମୁଁ ଗୋଟେ ଚାମଚ ଘିଅ ବି ଦେଇଦେବେ ରାଇସ୍ ପକେଇ ସାରିଲା ପରେ, ଆହୁରି ବି ଟେଷ୍ଟଟା ଏନହାନ୍ସ ହେଇଯାଏ। ଆଉ ହଜବେଣ୍ଡଙ୍କର ଖିଆପିଆ ବି ସରିଗଲାଣି। ମୁଁ ରିୟାନ୍ସକୁ ଖୁଏଇକି ଆସୁ ଆସୁ ଲେଟ୍ ହେଇଯାଇଥିଲା। ଦେଖନ୍ତୁ, ମୋ ବିରିୟାନୀ ଥଣ୍ଡା ବି ହେଇସାରିଲାଣି। ପ୍ରପର୍ ଟେଷ୍ଟି ବାଲା, ମାନେ ବ୍ରହ୍ମପୁର ଷ୍ଟାଇଲରେ ଯେଉଁ ବିରିୟାନୀ ମିଳେ ନା ହୋଟେଲ ମାନଙ୍କରେ, ସେମିତିକା ଟେଷ୍ଟ ଆସିବ ଆପଣଙ୍କୁ। ଥରେ ନିହାତି ମୋ ପ୍ରୋସେସ୍ରେ ଟ୍ରାଏ କରିକି ଦେଖିବେ, ଆପଣ ବାରମ୍ବାର ବନେଇବେ, ମୁଁ ଜାଣିଛି। ଶୋ ଶୋ ଶୋ, ଶୋଇପଡ଼। ମମି ଫ୍ରଗ୍ ବାଲା ଷ୍ଟୋରି କହିଦେବ। ଫ୍ରଗ୍ର ପେଟ କେମିତି ଢୁ ହେଇଗଲା। ହଁ, ବୁକ୍ ଆଣି ନା, ବୁକ୍ ମମିର ମନ ଅଛି ସବୁ। ହଉ, ଓକେ, ତମେ ଶୁଅ ଆଗ, ତାପରେ ବୁକ୍ ଆଣିବି। ଶୁଅ ଆଗ ଠିକ୍ ସେ। ମେଡ଼ିସିନ ଖାଇଛ, ଚୁପଚାପ ଶୋଇପଡ଼। ହଁ, ଗୋଟେ ଜଙ୍ଗଲରେ ଗୋଟେ ପଣ୍ଡ ଥିଲା ସେ। ହଉ, ଓପନ୍ କରିକି ଦିଅ। ଯେବେଠୁ ମୋ ଘରକୁ ଡିସୱାସର୍ ଆସିଲାଣି, ମୋ ୱାସିଂ ମେସିନ୍ଟା ବାଥରୁମ୍କୁ କବ୍ଜା କରିକି ରହିଥିଲା। ତ ଗୋଟେ ବାଥରୁମ୍ ମୋର ନା ୟୁଜ୍ରେ ଆସୁନଥିଲା, କାହିଁକିନା ୱାସିଂ ମେସିନ୍ ପୁରା କବ୍ଜା କରିଦେଇଥିଲା। ବଟ୍ ଫାଇନାଲି ନା ଆମେ ଆମ ବାଲକୋନିରେ ଟ୍ୟାପ୍ ସିଷ୍ଟମ୍ କରିକି ଏବେ ବାଲକୋନିକୁ ସିଫ୍ଟ କରିଦେଉଛି, କାହିଁକିନା ମୁଁ ଲୁଗାପଟା ସେଇଠି ଶୁଖାଏ, ସେଇଠି ଇଜି ହେଇଯିବ ମୋ ପାଇଁ। ଆଉ ଗଛ ଗୁଡ଼ାକ ପାଣି ଦେବା ପାଇଁ ବି ମୋତେ ବାଥରୁମ୍ରୁ ଆଉ ପାଣି ନେବାକୁ ପଡ଼ିବନି। ସବୁକିଛି ବ୍ୟବସ୍ଥା ହେଇଗଲା ପରେ ଏବେ ସିଫ୍ଟିଂ ଚାଲିଥିଲା। ଆଉ ଏତିକି ସବୁ କାମ କରୁ କରୁ ଖରାବେଳୁ ରାତି ହେଇଗଲା। ଦେଖିପାରୁଥିବେ, ଘରର ହାଲତ ପୁରା ଧୂଳି ଧାଳି ହେଇକି ରହିଛି। ଆଉ ଛୋଟ ଛୁଆକୁ ଧରିକି ଏସବୁ କାମ ମ୍ୟାନେଜ୍ କରିବା ସତରେ ବହୁତ ଟଫ୍ ହେଇଯାଏ। ତ ଚାଲନ୍ତୁ, ବ୍ଲଗ୍କୁ ରଖିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତେ ଯାଏଁ ଟାଟା, ବାଏ।